ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଦିଗରେ ବିପ୍ଳବ ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ପିଏମ୍ ଜନଧନ ଯୋଜନା। ଲୋକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧତା ଥିଲେ ସରକାର କିପରି ସଫଳତା ହାସଲ କରିପାରନ୍ତି, ଏହା ତାର ବଡ଼ ଉଦାହରଣ। ଏବେ ଆସନ୍ତୁ ଜାଣିବା ଜଣେ କିପରି ସହଜରେ ପିଏମ୍ ଜନଧନ ଯୋଜନାରେ ଆକାଉଣ୍ଟଧାରୀ ହୋଇପାରିବ। ଏବେ ଏହାଦ୍ୱାରା କ'ଣ ସବୁ ଲାଭ ମିଳିବ। ଜନଧନ ଆକାଉଣ୍ଟ ଖୋଲିବା ପାଇଁ ମୁଖ୍ୟତଃ ଆଧାର କାର୍ଡ ଆବଶ୍ୟକ ହୋଇଥାଏ। ଆଧାର କାର୍ଡ ନଥିଲେ ଭୋଟର ପରିଚୟ ପତ୍ର, driving licence, PAN card, passport, NREGA card ବା ଅନ୍ୟ ଯେକୌଣସି ପରିଚୟ ପତ୍ର ଦ୍ୱାରା ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିହେବ। ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି ବା ମିନିମମ୍ ବାଲାନ୍ସର କୌଣସି ପ୍ରତିବନ୍ଧକ ହିଁ ନାହିଁ। କାହିଁକି ନା ମିନିମମ୍ ବାଲାନ୍ସ ବ୍ୟବସ୍ଥା ଗରିବ ଆଉ ସାଧାରଣ ନାଗରିକଙ୍କୁ ବ୍ୟାଙ୍କରେ ଆକାଉଣ୍ଟଟିଏ ଖୋଲିବାରେ ବାଧକ ସାଜିଥାଏ, ଯେଉଁ ସମସ୍ୟା ଜନଧନରେ ନାହିଁ। ଆକାଉଣ୍ଟରେ ଜମା ଥିବା ଅର୍ଥରାଶି ଉପରେ ଆକାଉଣ୍ଟଧାରୀଙ୍କୁ ସୁଧ ପ୍ରଦାନ କରାଯାଏ। ଜମା, ଉଠାଣ ଏବଂ ଆର୍ଥିକ କାରବାର ପାଇଁ ରୂପେ ଡେବିଟ୍ କାର୍ଡ ପ୍ରଦାନ କରାଯାଏ। ଆକାଉଣ୍ଟଧାରୀଙ୍କ ରୂପେ କାର୍ଡ ଉପରେ ଏବେ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ରାଶି ପ୍ରଦାନର ବ୍ୟବସ୍ଥା ରହିଛି। ଆକାଉଣ୍ଟଧାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ଦିଆଯାଇଛି। ପ୍ରତ୍ୟେକ ପରିବାର ପରିବର୍ତ୍ତେ ପ୍ରତ୍ୟେକ ସାବାଳକଙ୍କୁ ଜମା ଖାତା ଖୋଲିବାର ସୁବିଧା ଯୋଜନା ଭିତରକୁ ଅଣାଯାଇଛି। ଡିବିଟି, ପିଏମ୍ କିଷାନ, ମନରେଗାର ବର୍ଦ୍ଧିତ ମଜୁରୀ, ଜୀବନ ଓ ସ୍ୱାସ୍ଥ୍ୟ ବୀମା, ବିଭିନ୍ନ ପ୍ରକାର କ୍ଷତିପୂରଣ ଇତ୍ୟାଦି ପ୍ରତ୍ୟେକ ସରକାରୀ ଯୋଜନାର ଲାଭ ପ୍ରଦାନରେ ହିତାଧିକାରୀଙ୍କର ମୂଳ ଆବଶ୍ୟକତା ହେଲା ନିଜର ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିବା। ସେହି ଆବଶ୍ୟକତାକୁ ପିଏମ୍ ଜନଧନ ଯୋଜନା ପୂରଣ କରିବାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ଯୋଜନାର ଅନ୍ୟ ଏକ ଦିଗ ହେଲା ଗ୍ରାମାଞ୍ଚଳ, ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକଙ୍କ ପାଖରେ ବ୍ୟାଙ୍କ ସୁବିଧା ପହଞ୍ଚାଇବା। ଏହା ଏବେ ସମ୍ଭବ ହୋଇପାରିଛି। ସେଥିପାଇଁ ନିଯୁକ୍ତ ହୋଇଛନ୍ତି ବ୍ୟାଙ୍କ ମିତ୍ର। ବିଶେଷ କରି ଜନଧନ ଦର୍ଶକ ମୋବାଇଲ ଆପ୍ ଦ୍ୱାରା ବ୍ୟାଙ୍କ କାରବାର ବାବଦରେ ସମସ୍ତ ବିବରଣୀ ପାଇବା ସମ୍ଭବପର ହୋଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ୍ ଏବଂ ସରଳ କେୱାଇସି ଯୋଗୁଁ ଲୋକମାନେ ସହଜରେ ଏବଂ ସୁବିଧାରେ ଖୋଲିପାରୁଛନ୍ତି ବ୍ୟାଙ୍କ ଆକାଉଣ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।